ଏମଏଲଏ ହେବେ ତ ଏମିତି। ଦୁର୍ଘଟଣାର ଶିକାର ହୋଇଥିବା ବାଇକ୍ ଆରୋହୀଙ୍କୁ ନିଜ ଗାଡ଼ିରେ ହସ୍ପିଟାଲ ନେଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ବାଲିମେଳା ଯାଉଥିବା ବେଳେ ନାୟକଗୁଡ଼ା ନିକଟ ଏକ ବ୍ରିଜ୍ ପାଖରେ ବାଇକ୍ ଦୁର୍ଘଟଣା ହୋଇଥିବା ଦେଖିଥିଲେ ବିଧାୟକ। ବାଇକ୍ ଦୁର୍ଘଟଣାରେ ଆହତଙ୍କୁ ସହଯୋଗୀଙ୍କ ସହାୟତାରେ ନିଜ ଗାଡ଼ିରେ ମାଥିଲି ଚିକିତ୍ସାଳୟ ନେଇଥିଲେ। ଆଉ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ବିଧାୟକଙ୍କ ମହନୀୟତା ସାମ୍ନାକୁ ଆସିଛି, କେବେକାର ଏ ଘଟଣା ଏବଂ ଖାସ କରି ଯିଏ ଆହତ ହୋଇଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବର୍ତ୍ତମାନ?
ହଁ ପୂର୍ବ, ଦେଖନ୍ତୁ, ଯୋଉ ଆହତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଗତକାଲିର ଘଟଣା ଥିଲା, ସେ ବାଇକରେ ଯିବା ସମୟରେ ଦୁର୍ଘଟଣା ଶିକାର ହୋଇଥିଲେ। ସେହି ସମୟରେ ବିଧାୟକ ଯାଉଥିଲେ। ବିଧାୟକ ଯିବା ସମୟରେ ଦୁର୍ଘଟଣା ଦେଖିଥିଲେ ଏବଂ ତୁରନ୍ତ ସେ ଗାଡିରୁ ଓହ୍ଲାଇଥିଲେ ଏବଂ ତାଙ୍କ ଯୋଉ ସହକର୍ମୀ ଥିଲେ ତାଙ୍କ ସହିତ ଗାଡିରେ ସେମାନଙ୍କ ସହ ତାକୁ ରାସ୍ତାରୁ ଉଠାଇଥିଲେ ଏବଂ ନିଜ ଗାଡିରେ ବସେଇ ଚିକିତ୍ସାଳୟ ପହଞ୍ଚାଇଥିଲେ। ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଡାକ୍ତରଙ୍କୁ ପଚାରି ବୁଝୁଛନ୍ତି କିଭଳି ତାର ସ୍ୱାସ୍ଥ୍ୟ ଅବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଧୀରେ ଧୀରେ ଠିକ ହଉଛି, ଯାହା ସୂଚନା ରହିଛି। ଏବଂ ଯୋଉ ଆହତ ବ୍ୟକ୍ତି ବର୍ତ୍ତମାନ ଚିକିତ୍ସାଳୟରେ ଚିକିତ୍ସିତ ହଉଛନ୍ତି। ଅପୂର୍ବ।
ତେବେ ଜିତେନ୍ଦ୍ର, ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ?
ହଁ ଦେଖନ୍ତୁ, ନିଶ୍ଚିତ ଭାବରେ ବିଧାୟକଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟୁଛି, କାରଣ ବିଧାୟକ ଯୋଉ ମାନବିକତା ଦେଖାଇଛନ୍ତି, ତାଙ୍କର ଯୋଉ ଗସ୍ତ ଥିଲା ଏବଂ ଗସ୍ତ ଛାଡି ସେ ଯୋଉ ଗୁରୁତର ରୋଗୀକୁ ଉଠାଇଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସାର ସୁଅ ଛୁଟୁଛି। ଯୋଉ ମାନବିକତା ଦେଖାଇଛନ୍ତି, ଲୋକେ ନିଶ୍ଚିତ ଭାବରେ ପ୍ରଶଂସା କରୁଛନ୍ତି। ଅପୂର୍ବ।
ବିଲକୁଲ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ମହନୀୟତା ସାମ୍ନାକୁ ଆସିଛି। ଦୁର୍ଘଟଣାର ଶିକାର ହୋଇଥିବା ବାଇକ୍ ଆରୋହୀଙ୍କୁ ନିଜ ଗାଡ଼ିରେ ହସ୍ପିଟାଲ ନେଇଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ବାଲିମେଳା ଯାଉଥିବା ବେଳେ ନାୟକଗୁଡ଼ା ନିକଟ ଏକ ବ୍ରିଜ୍ ପାଖରେ ବାଇକ୍ ଦୁର୍ଘଟଣା ହୋଇଥିବା ଦେଖିଥିଲେ ବିଧାୟକ। ପରେ ପରେ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ନିଜ ସହଯୋଗୀଙ୍କ ସହାୟତାରେ ମାଥିଲି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେପଟେ ବିଧାୟକଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି।